ପୂର୍ବତଟ ରେଳବାଇ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନ ବିଭାଜନକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ରେଳ ରାଷ୍ଟ୍ରମନ୍ତ୍ରୀ କାର୍ଯ୍ୟକ୍ରମ ବେଳେ ବାହାରେ ପ୍ରତିବାଦ କରୁଥିଲା ଯୁବ ଏବଂ ଛାତ୍ର ବିଜେଡି। ବିଧାୟକ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ କର୍ମୀମାନେ କେନ୍ଦ୍ର ବିରୋଧୀ ନାରାବାଜି କରିବା ସହ ମନୋଜ ସିହ୍ନାଙ୍କ ଗସ୍ତକୁ ବିରୋଧ କରିଥିଲେ। ୱାଲ୍ଟିୟର ଡିଭିଜନ ବିଭାଜନ ଦ୍ୱାରା ଓଡ଼ିଶା କ୍ଷତି ସହିବ। କେନ୍ଦ୍ର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗକୁ ଅର୍ଥନୈତିକ ଅବରୋଧର ଧମକ ଦେଇଛି ବିଜେଡି। ଜବାବରେ ମନୋଜ ସିହ୍ନା କହିଛନ୍ତି, କେବଳ ରାଜନୀତି ଆଳରେ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରାଯାଉଛି। ନୂଆ ଜୋନ୍ ପାଇଁ ଓଡ଼ିଶାର ଜମି ଯାଇନାହିଁ। ନୂଆ ରେଳ ଡିଭିଜନ ରାୟଗଡ଼ାରେ 584 କିଲୋମିଟର ଥିବା ଏଥିରେ ଆଉ 363 କିଲୋମିଟର ରେଳପଥ ଯୋଡ଼ାଯିବ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ୟୁପିଏ ଅମଳରେ ହୋଇଥିବା ଏହି ନିଷ୍ପତ୍ତି ବେଳେ ବିଜେଡି ବିରୋଧ କରିନଥିଲା। ବାସ୍ତବତା ହେଲା, କେବିକେ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଅନ୍ୟପଟେ କଂଗ୍ରେସ କହିଛି, କେନ୍ଦ୍ରମନ୍ତ୍ରୀଙ୍କର କଥା ଯଦି ଠିକ୍, ତେବେ ଅନ୍ୟ ଜୋନ୍ ଅଧୀନରେ ଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପୂର୍ବତଟ ରେଳବାଇ ଅଧୀନକୁ ଅଣାଯାଉ।
20,000 କୋଟି ଟଙ୍କା ପୂର୍ବତଟ ରେଳବାଇ ରାଜସ୍ୱ ଦେଉଛି କେନ୍ଦ୍ର ରେଳବାଇକୁ। ପୂର୍ବତଟ ରେଳବାଇକୁ ଯେଉଁ ଭାଙ୍ଗି ଦେଇଛି, ତା ବିରୁଦ୍ଧରେ ଆଜି ଆମେ ଏଇଠି ବିକ୍ଷୋଭ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର କର, ନଚେତ ଆଗାମୀ ଦିନରେ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
कि वाल्टेयर डिवीजन में जो हिस्सा उड़ीसा का था, उसमें 1 इंच रेलवे लाइन उड़ीसा के बाहर नहीं गई है। रायगढ़ नया डिवीजन हमने बनाया है, जो उड़ीसा का अत्यंत पिछड़ा इलाका है। 585 किलोमीटर रेलखंड जो उड़ीसा के हिस्से का था, वो उसमें है और 363 नई रेल लाइन भी उसमें जोड़ करके एक नया डिवीजन हम रायगढ़ बना रहे हैं।
ଯେତେବେଳେ ରେଲୱେ ଜୋନ୍ କଥା ଆସିଲା ୱାଲ୍ଟିୟର ହେବ ବୋଲି, ପଦୁଟିଏ ବି କଟି ପାଟି ଫିଟେଇ ନଥିଲେ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ, ବିଜୁ ଜନତା ଦଳର କେବିକେ ସାଙ୍ଗରେ କ'ଣ ବୈମାତୃକ ମନୋଭାବ କରିବାର ଆବଶ୍ୟକତା ଅଛି? ଏତେ ରାଗ କାହିଁକି ରାୟଗଡ଼ାରେ ରେଳ ଡିଭିଜନ ହେବା ଯୋଗୁଁ? ସେମାନେ କ'ଣ ବିରୋଧ କରୁଛନ୍ତି ରେଳ ଡିଭିଜନ ରାୟଗଡ଼ାରେ ନ ହଉ ବୋଲି?
ଆମର ଡିମାଣ୍ଡ ହେଲା, ଯଦି ତାହା ଆପଣଙ୍କ ଉକ୍ତି ସତ୍ୟ ଯେ ଆନ୍ଧ୍ର ଓଡ଼ିଶାରୁ ଗୋଟିଏ ଇଞ୍ଚ ଦିଆଯାଇ ନାହିଁ ସେ ଜୋନ୍କୁ, ତାକୁ ମୁଁ ଗ୍ରହଣ କରିଦେଉଛି। କିନ୍ତୁ ଓଡ଼ିଶା ଭିତରୁ ତୁମେ ଅନ୍ୟ ଜୋନ୍ରେ କାହିଁକି ରଖିଛ? ତାକୁ ତାହେଲେ ଓଡ଼ିଶାକୁ ଦେଇଦିଅ।